ପାଠ ସାଠ ତ କିଛି ହେଲାନି, ଯା ଏଥର ଘୁଷୁରୀ ଚରେଇବୁ। ବୋଉ, ଘୁଷୁରୀ ଚରେଇଲେ କଣ ହବ ଯେ? ବରଂ ଛେଳି ଚରେଇଲେ ଲାଭ ଅଛି, ମଟନ ପିସ୍ ମିଳିବ। ହେ ଭଗବାନ, କୋଉ ବେଳାରେ ଏଟାକୁ ମୁଁ ଜନ୍ମ କରିଥିଲି କେଜାଣି। ଆଲୋ, ତୋ ମୁହଁକୁ ଟିକେ ଲାଜ ନାହିଁ? ମୁଁ ଏତେ ପଇସା ଖର୍ଚ୍ଚ କରି ପାଠ ପଢେଇଲି, ଆଉ ତୁ ଦଶମ ଫେଲ ହେଇକି ପଳେଇ ଆସିଲୁ। ବୋଉ, ତୁ ଜମା ବୁଝୁନୁ। ମୁଁ କଣ କରିବି ଯେ? ମୁଁ ତ ଟ୍ୟୁସନ ଗଲି, ଠିକ ଟାଇମରେ ସ୍କୁଲ ବି ଗଲି, ଏକ୍ଜାମ ବି ଦେଲି, ତାପରେ ଯଦି ଫେଲ ହେଇଯିବି, ସେଥିପାଇଁ କଣ ମୁଁ ଦାୟୀ? ନା ନା, ଜମା ତୁ ଦାୟୀ ନୁହଁ, ସେ ମାଷ୍ଟର ମାନେ ଦାୟୀ। ହେ, ସେ ବତିଶ ଦେଖିବା ବନ୍ଦ କର। ବୁଝିଲୁ, ତୋ ଭଳିଆ ଝିଅ ଥିବ ଯାହାର, ସେ ଭଳିଆ ବାପା ମାଙ୍କ ଜୀବନ ବିନା ଜଳରେ ଆହାର। ଭାବିଥିଲି ଦଶମ କ୍ଲାସରେ ମୋ ଝିଅ ଟପ୍ 10 ଭିତରେ ରହିବ, ହେଲେ ଏ ଗଧୁଣୀ ମୂର୍ଖୁଣୀର ନାଁଟା ଲିଷ୍ଟର ଉପର ଆଡୁ ନୁହଁ, ତଳ ଆଡୁ ରହିବ। ଉପର ହଉ କି ତଳ ହଉ, ନାଁଟା ତ ରହିବ, ସେଇଟା ବଡ଼ କଥା। ଅନେଇଲୁ, ମୋ ଆଖି ସାମ୍ନାରେ ତୁରନ୍ତ ପଳା। ଏମିତି କଣ କହିଦେଲି କି?
Mata nih gue, Pak.